ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସ୍ବାଧିନତା ଦିବସ କିପରି ପାଳନ କଲୁ, ସାଙ୍ଗ ନିକଟକୁ ପତ୍ର କେମିତି ଲେଖାଯାଏ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଡାହାଣ ପଟେ ଲେଖିବା ସ୍ଥାନର ନାମ, ତା ତଳକୁ ତାରିଖ। ଏବେ ବାମ ପଟେ ଲେଖିବା, ପ୍ରିୟ ଗୀତା, ମୋର ଶୁଭେଚ୍ଛା ନେବୁ। ମାଉସୀ ଓ ମଉସାଙ୍କୁ ମୋର ନମସ୍କାର ଜଣାଇଦେବୁ। ତୋର ପତ୍ର ପାଇ ମୁଁ ବିଶେଷ ଖୁସି ହେଲି। ଆମ ବିଦ୍ୟାଳୟରେ ସ୍ବାଧିନତା ଦିବସ ଚଳିତ ବର୍ଷ କିପରି ପାଳନ ହେଲା, ତାହା ତୁ ଜାଣିବାକୁ ଇଚ୍ଛା କରିଛୁ। ନିମ୍ନରେ ମୁଁ ତାହା ବର୍ଣ୍ଣନା କରିଛି। ଆମ ହରିପୁର ଉଚ୍ଚ ବିଦ୍ୟାଳୟର ସମସ୍ତ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୁଏ। ତା ମଧ୍ୟରୁ ସ୍ବାଧିନତା ଦିବସ ଅନ୍ୟତମ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ବାଧିନତା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଭାରତବର୍ଷ ସ୍ୱାଧୀନତାର ଗୌରବକୁ ମନେ ପକାଇବା ପାଇଁ ଆମେ ମଧ୍ୟ ଚଳିତ ବର୍ଷ ଏହି ଜାତୀୟ ଉତ୍ସବ ପାଳନ କରିଥିଲୁ। ଏହି ଉତ୍ସବ ନିମନ୍ତେ 2-3 ଦିନ ପୂର୍ବରୁ ଆମେମାନେ ପ୍ରସ୍ତୁତ ହୋଇଥିଲୁ। ଆମର ଖେଳ ଶିକ୍ଷକ ଆମକୁ ପ୍ୟାରେଡ଼ ଶିଖାଇଥିଲେ। ସାନରୁ ବଡ଼ କ୍ରମରେ ଧାଡ଼ି କରି ଛିଡ଼ା ହେବା, ପ୍ୟାରେଡ଼ କରିବା, ବିଭିନ୍ନ ଧ୍ୱନି ପ୍ରଭୃତି ଦେବା ପାଇଁ ଆମେ ଶିଖିଥିଲୁ। ଅଗଷ୍ଟ 15 ତାରିଖ ଦିନ ସକାଳୁ ଉଠି ନିତ୍ୟକ୍ରମ ଶେଷ କରି 6ଟା ପୂର୍ବରୁ ଆମ ବିଦ୍ୟାଳୟରେ ପହଞ୍ଚିଥିଲୁ। ପୂର୍ବରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମେ ବିଦ୍ୟାଳୟ ନିକଟରେ ଥିବା ଗ୍ରାମଗୁଡ଼ିକୁ ପରିକ୍ରମା କରିଥିଲୁ। ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ୟୁନିଫର୍ମ ଡ୍ରେସ୍ ପିନ୍ଧିଥିଲେ। ପ୍ରଭାତ ଫେରି ସମୟରେ ଆମେମାନେ ସ୍ଲୋଗାନ ଓ ଦେଶାତ୍ମକବୋଧ ସଙ୍ଗୀତ ଗାନ କରିଥିଲୁ। ବାଦ୍ୟର ତାଳେ ତାଳେ ଆମେ ଗ୍ରାମ ପରିକ୍ରମା କରିଥିଲୁ। ସେହିଦିନ ଏହି ପରିବେଶ ଚମତ୍କାର ଥିଲା। ପ୍ରଭାତ ଫେରି ସାରି ଆମେ ସମସ୍ତେ ବିଦ୍ୟାଳୟର ପ୍ରାଙ୍ଗଣରେ ଧାଡ଼ି କରି ଛିଡ଼ା ହେଲୁ। ଆମ ଆଗରେ ପତାକା ସ୍ତମ୍ଭ ପ୍ରସ୍ତୁତ ହୋଇଥିଲା। ବିଦ୍ୟାଳୟର ସବୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ତଥା ବିଦ୍ୟାଳୟର ସଭାପତି ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ତଳେ ଛିଡ଼ା ହୋଇ 7 ଜଣ ଛାତ୍ରୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ସ୍ୱାଧୀନତା ଆନ୍ଦୋଳନ ଉପରେ ଭାଷଣ ଦେଇଥିଲେ। ଶେଷରେ ବିଦ୍ୟାଳୟର ସଭାଗୃହରେ ଆମେ ସମସ୍ତେ ବସିଥିଲୁ। ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ବୃନ୍ଦ ଏହି ସଭାରେ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଭାଷଣ ମାଧ୍ୟମରେ ଦେଇଥିଲେ। କେତେକ ଛାତ୍ରଛାତ୍ରୀ ମଧ୍ୟ ଭାଷଣ ଦେଇଥିଲେ। ଏହାପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଗୀତା, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ ହୋଇଥିଲା ତାହା ଲେଖି ଜଣାଇବୁ। ଇତି ତୋର ପ୍ରିୟ ଚିକି।